Hi friends, welcome to my YouTube channel Santosh Bhoinath. ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ପୋଇ ରାଇ କରିବା। ପୋଇ, କିଛି ଆଳୁ, କଖାରୁ, ସାରୁ, ତାକୁ ଆଜି ଭାଜୁଛି ତେଲରେ। ତାପରେ ଏଠି ବଡ଼ି କିଛି ଭାଜି ରଖିଛି, ନଡ଼ିଆ କରି ରଖିଛି, ଜିରା, ସୋରିଷ, ଅଦା, ରସୁଣ, ଲଙ୍କା ବାଟି କରି ପେଷ୍ଟ କରି ଏଠି ରଖିଦେଇଛି। ପରିବାକୁ ଭଲସେ ଆଜି ତେଲ ଦେହରେ ଭାଜି ନେବା। ଦେଖନ୍ତୁ, ପରିବା ଭଲସେ କଷି ହେଇ ଆସିଲାଣି। ଏବେ ଆମେ ତା ଦେହରେ ହଳଦୀ ଆଡ଼୍ କରିବା। କିଛି ହଳଦୀ ମୁଁ ଆ ଦେହରେ ପକାଇ ଦେଇଛି। ତାପରେ ଆମେ ଆ ଦେହରେ ମସଲା ପକାଇକି ମସଲା କଷୁଛି। ମସଲାକୁ ଭଲ ଭାବରେ ପରିବା ଦେହରେ କଷି ନେଇଯିବା। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ଆମେ ଏବେ ଆ ଦେହରେ ପାଣି ଦେଇଦେବା। ଯେହେତୁ ସୋରିଷ ବଟା ଦିଆହେଇଛି, ବେଶୀ କଷିଲେ ପିତା ଲାଗିବ। ଯଦି ଅଳ୍ପ ଟିକେ ମସଲା କଷି ପାଣି ଦେଇଦେଇଛି। ଏବେ ତାକୁ ଘୋଡ଼ଣୀ ସାହାଯ୍ୟରେ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଏବେ ଭଲସେ ଫୁଟି ଆସିଲାଣି। ଏବେ ଆମେ ଆ ଦେହରେ କ'ଣ କରିବା ନା, ଯେଉଁ ବଡ଼ି ଭାଜିକି ରଖିଥିଲି, ତାକୁ ଆ ଦେହରେ ବଡ଼ିକି ଆଡ଼୍ କରିଦେଉଛି, ପକାଇଦେଲି। ଦେଖନ୍ତୁ, ଏବେ ରାଇ ଏବେ ପୁରା ରେଡ଼ି ହେଇଯାଇଛି। ତା ଦେହରେ ମୁଁ କିଛି ନଡ଼ିଆ ପକାଇ ନେଉଛି। ନଡ଼ିଆ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ କିଛି ଗରମ ମସଲା ମଧ୍ୟ ପକାଇ ଦେଉଛି। ଗରମ ଗରମକୁ ଭାତରେ ଖାଇଲେ ଗରମ ଭାତରେ ବହୁତ ଟେଷ୍ଟ ଆସିଥାଏ। ରାଇ ଏବେ ପୁରା ରେଡ଼ି ହେଇଗଲା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।